ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। Bank of India credit officer ପଦବୀ ପାଇଁ ନିଯୁକ୍ତି ଘୋଷଣା ହୋଇଛି, ଯେଉଁଥିପାଇଁ ସରକାରୀ ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଚାଲୁଥିବା ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। 5 ଜାନୁଆରୀ ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି। ତେଣୁ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଗ୍ରହୀ ପ୍ରାର୍ଥୀମାନେ ଯଥାଶୀଘ୍ର ସରକାରୀ ୱେବସାଇଟ୍ ଚେକ୍ କରିବା ଉଚିତ। ପ୍ରାର୍ଥୀମାନେ ତଳେ ଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରି କିମ୍ବା ପ୍ରଦତ୍ତ ସିଧାସଳଖ ଲିଙ୍କ ବ୍ୟବହାର କରି ଆବେଦନ କରିପାରିବେ। ତେବେ ଆବେଦନ କରିବାକୁ ହେଲେ ସର୍ବପ୍ରଥମେ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଏହାପରେ ପ୍ରାର୍ଥୀମାନଙ୍କୁ ହୋମ୍ ପେଜ୍ରେ ଥିବା ଏକ ସମ୍ପର୍କିତ ଲିଙ୍କ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ପ୍ରାର୍ଥୀମାନେ ପ୍ରଥମେ ନିଜକୁ ପଞ୍ଜୀକରଣ କରିବେ। ପଞ୍ଜୀକରଣ ପରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ପୂରଣ କରିବେ। ଏହାପରେ ପ୍ରାର୍ଥୀ ତାଙ୍କର ଫର୍ମ ଦାଖଲ କରିବେ। ତେବେ ଫର୍ମ ଦାଖଲ କରିବା ପରେ ପ୍ରାର୍ଥୀମାନେ ସେହି ଭବିଷ୍ୟତ ଆବଶ୍ୟକତା ପାଇଁ ପେଜ୍କୁ ଡାଉନଲୋଡ୍ କରିବା ଉଚିତ। ଏହାପରେ ଶେଷରେ ପ୍ରାର୍ଥୀଙ୍କୁ ଏକ ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ ଅନେକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ରହିଛି, ଯେପରିକି ଆବେଦନଗୁଡ଼ିକର ସଂକ୍ଷିପ୍ତ ତାଲିକା, ଏକ ଅନଲାଇନ୍ ପରୀକ୍ଷା ଏବଂ ସାକ୍ଷାତକାର। ପ୍ରଥମେ ଆବେଦନଗୁଡ଼ିକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯିବ। ତାପରେ ଆବେଦନକାରୀଙ୍କ ସଂଖ୍ୟା ଉପରେ ଆଧାର କରି ଏକ ଅନଲାଇନ୍ ପରୀକ୍ଷା କରାଯିବ। ଏହି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ପାଇଁ ଡକାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।